ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ବିଶ୍ୱାସ କରାଯାଏ ଯେ ସ୍ଥାନ ଏବଂ ପରିବେଶ ଅନୁଯାୟୀ ଜଣେ ବ୍ୟକ୍ତିର ମାନସିକ ସ୍ଥିତି ବିକଶିତ ହୁଏ ଏବଂ ଖରାପ ମଧ୍ୟ ହୋଇଥାଏ। ଆମେ ସମସ୍ତେ ଜାଣିଛୁ ଯେ ମହାଭାରତ ଧର୍ମ ଏବଂ ଅଧର୍ମର ଯୁଦ୍ଧ କୁରୁକ୍ଷେତ୍ରରେ ହୋଇଥିଲା। କିନ୍ତୁ ଆପଣ ଜାଣନ୍ତି କି ଏହି ଯୁଦ୍ଧ ପାଇଁ କୁରୁକ୍ଷେତ୍ର ହିଁ କାହିଁକି ମନୋନୀତ ହୋଇଥିଲା? ଯଦି ଜାଣିନାହାନ୍ତି, ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ମହାଭାରତ ଯୁଦ୍ଧ କେବଳ କୁରୁକ୍ଷେତ୍ରରେ ହିଁ କାହିଁକି ହୋଇଥିଲା। ମହାଭାରତ ଯୁଦ୍ଧ ପାଇଁ କୁରୁକ୍ଷେତ୍ର ବାଛିବା ଭଗବାନ ଶ୍ରୀକୃଷ୍ଣଙ୍କର ନିଷ୍ପତ୍ତି ଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ନିଷ୍ପତ୍ତି ପଛରେ ଏକ ଅଦ୍ଭୁତ କାହାଣୀ ଅଛି। ଯେତେବେଳେ ମହାଭାରତ ଯୁଦ୍ଧ ବନ୍ଦ କରିବା କଷ୍ଟସାଧ୍ୟ ହେଲା, ସେତେବେଳେ ଯୁଦ୍ଧ ପାଇଁ ଜାଗା ବାଛିବା ଦାୟିତ୍ୱ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ପଡ଼ିଲା। ଶ୍ରୀକୃଷ୍ଣ ଏମିତି ଏକ ଯୁଦ୍ଧକ୍ଷେତ୍ର ଚାହୁଁଥିଲେ, ଯାହାର ଇତିହାସ ଅତ୍ୟନ୍ତ ଭୟାନକ ଏବଂ କଠୋର ଥିବ। ଭଗବାନ ଶ୍ରୀକୃଷ୍ଣ ଭୟ କରୁଥିଲେ ଯେ କାଳେ କୌରବ ଏବଂ ପାଣ୍ଡବ ପରସ୍ପରକୁ ଦେଖି ଯୁଦ୍ଧକ୍ଷେତ୍ରରେ କୌଣସି ସ୍ଥାନରେ ଚୁକ୍ତି କରିପାରନ୍ତି। ତେଣୁ ଯୁଦ୍ଧ ପାଇଁ ଏପରି ଦେଶ ଚୟନ କରାଯିବା ଉଚିତ, ଯେଉଁଠାରେ କ୍ରୋଧ ଏବଂ ଦୁଷ୍କର୍ମର ଇତିହାସ ରହିଛି। ଶ୍ରୀକୃଷ୍ଣ ଜାଣିଥିଲେ ଯେ ଧର୍ମ ପାଇଁ ଏହି ଯୁଦ୍ଧ ଚାଲିଛି, ଯେଉଁଠାରେ ପରିବାରର ଉଭୟ ପାର୍ଶ୍ୱର ଲୋକ ରହିବେ। ଏହି ଯୁଦ୍ଧ ଭାଇ, ଗୁରୁ, ଶିଷ୍ୟ, ସମ୍ପର୍କୀୟ, ପରିବାର ସଦସ୍ୟଙ୍କ ମଧ୍ୟରେ ହେବ। ତେଣୁ ଶ୍ରୀକୃଷ୍ଣ ଭାବିଥିଲେ ଯେ ଯୋଦ୍ଧାମାନେ ପରସ୍ପର ପ୍ରତି କଠୋରତା ଭାବନା ରହିବା ଉଚିତ। ଏହି ଧାରଣା ସହିତ ଶ୍ରୀକୃଷ୍ଣ ବିଭିନ୍ନ ଦିଗକୁ ଅନେକ ଦୂତ ପଠାଇଲେ, ଯାହାଦ୍ୱାରା କି ସେ ଯୁଦ୍ଧ ପାଇଁ ଭୟାନକ ତଥା କଠିନ ଭୂମି ଖୋଜିପାରିବେ। ଭୂମି ଚୟନ କରି ଫେରି ଆସିବା ପରେ ଜଣେ ଦୂତ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଥିଲେ ଯେ ଏପରି ଏକ ସ୍ଥାନ ଅଛି, ଯେଉଁଠାରେ ବଡ଼ ଭାଇ ସାନ ଭାଇଙ୍କୁ କ୍ଷେତର ନାଳ ଦେଇ ପ୍ରବାହିତ ଜଳକୁ ବନ୍ଦ କରିବାକୁ କହିଥିଲେ। କିନ୍ତୁ ସାନ ଭାଇ ବଡ଼ ଭାଇଙ୍କୁ ବିରୋଧ କରି ତାଗିଦ କରି କହିଲା ଯେ ତୁମେ ଏହାକୁ କାହିଁକି ବନ୍ଦ କରୁନାହଁ? ମୁଁ ତୁମର ଦାସ ନୁହେଁ, ମୁଁ ଏହା କରିବି ନାହିଁ। ଏହା ଶୁଣି ବଡ଼ ଭାଇ ରାଗିଗଲେ। ରାଗରେ ବଡ଼ ଭାଇ ଛୁରୀରେ ସାନ ଭାଇଙ୍କୁ ହତ୍ୟା କଲା। କ୍ରୂରତାର ସମସ୍ତ ସୀମା ଅତିକ୍ରମ କରି ବଡ଼ ଭାଇ ସାନ ଭାଇର ମୃତ୍ୟୁଦେହକୁ ଟାଣି ନେଇ ସେହି ନାଳ ନିକଟରେ ମୃତ୍ୟୁଦେହକୁ ଗୋଡ଼ରେ ଚକୁଡ଼ି ଭାଙ୍ଗି ପ୍ରବାହିତ ଜଳକୁ ବନ୍ଦ କରିଦେଲା। ଏହା ଶୁଣିବା ପରେ ଶ୍ରୀକୃଷ୍ଣ ସ୍ଥିର କଲେ ଯେ ଭାଇ ଭାଇ ମଧ୍ୟରେ ଯୁଦ୍ଧ ପାଇଁ ଏହି ଭୂମି ସବୁଠାରୁ ଉପଯୁକ୍ତ ଅଟେ। ଏହି ସ୍ଥାନର ଇତିହାସ ଯୋଦ୍ଧାମାନଙ୍କର ମସ୍ତିଷ୍କରେ ପ୍ରଭାବ ପକାଇବ ଏବଂ ଏହି ସ୍ଥାନଟି ହେଉଛି କୁରୁକ୍ଷେତ୍ର। ଏହା ଥିଲା ସେହି ସ୍ଥାନ ଯେଉଁଠାରେ ମହାନ ବଡ଼ ବଡ଼ ଯୋଦ୍ଧାଙ୍କର ଅନ୍ତ ହୋଇଥିଲା। ମହାଭାରତର ଏହି କାହାଣୀରୁ ଏହା ସ୍ପଷ୍ଟ ହୋଇଛି ଯେ ଶୁଭ ତଥା ଅଶୁଭ ଚିନ୍ତାଧାରା ଏବଂ କର୍ମର ସଂସ୍କାର ଭୂମି କିମ୍ବା ସ୍ଥାନରେ ଦୀର୍ଘ ସମୟ ରହିଥାଏ।